ଚ୍ୟାନେଲ୍। ଆଜି ମୁଁ ଯାଉଛି ଆପଣଙ୍କୁ କିଛି ଲିପ୍ସ ଉପରେ ଟିପ୍ସ ଦେବାକୁ, ଯେଉଁଟାକି ଆମର ବ୍ୟୁଟି ଟିପ୍ସର ଗୋଟେ କନେକ୍ଟେଡ୍। ଚାଲନ୍ତୁ ଜାଣିବା ଆମ ଲିପ୍ସ ଉପରେ କିଛି ଡେଫିନେସନ୍। ଲିପ୍ସ ଆକ୍ଚୁଆଲି ବହୁତ ସଫ୍ଟ ହେଇଥାଏ ସ୍କିନ୍ଠୁ, ତ ଆପଣମାନେ ତାର କେୟାର ବହୁତ ଭଲସେ ନେବାକୁ ପଡ଼ିବ। ଆପଣମାନଙ୍କ ଲିପ୍ସ ବହୁତ ସ୍ମୁଥ୍ ହେଇଥାଏ, ବହୁତ ସଫ୍ଟ ହେଇଥାଏ। ତାର ସେଲ୍ସ ଗୁଡ଼ିକ ବହୁତ ମାନେ ସ୍କିନ୍ ଅପେକ୍ଷା 10% ବହୁତ କମ୍ ହେଇଥାଏ। ତ ଆପଣ ଯଦି ଚାହୁଁଛନ୍ତି ଆପଣ ଲିପ୍ସକୁ ବ୍ରାଇଟ୍ ଆଣ୍ଡ କ୍ଲିୟର କରିବା ପାଇଁ, ତାହେଲେ ଜାଣି ରଖନ୍ତୁ ଏଇ କେତେଟା ଟିପ୍ସ। ଆପଣଙ୍କ ଲିପ୍ସ ଯଦି ବ୍ଲାକ୍ ହେଇଯାଉଛି, ଆଦର ଆପଣ ଯଦି ସ୍ମୋକିଂ କରୁଥିବେ, ତେବେ ଆପଣଙ୍କ ଲିପ୍ସ ବ୍ଲାକ୍ ହେଇଯିବ। ତେଣୁ ଆପଣ ସ୍ମୋକିଂ କରିବା ଯଦି କରୁଛନ୍ତି ଗର୍ଲସ ମାନେ, ଖାସ କରି କରନ୍ତି ନାହିଁ, ଯଦି କେହି ବି କରୁଛନ୍ତି ତାହେଲେ ଛାଡ଼ି ଦିଅନ୍ତୁ। ଏହା ଓଠ ନୁହେଁ, ଆମ ବଡି ପ୍ରତି ବି ବହୁତ ଖରାପ ଜିନିଷ, ଯେଉଁଟାକି ଆମର ଫୁସଫୁସର ନର୍ଭସ୍ ଗୁଡ଼ାକୁ ଡ୍ୟାମେଜ୍ କରିକି ଆପଣଙ୍କୁ କିଛି ଦିନ ଭିତରେ ଆପଣଙ୍କ ଦୁଇଟି ଫୁସଫୁସ ଯାକ ଡ୍ୟାମେଜ୍ ହେଇଯାଏ, ଆପଣ ମୃତ୍ୟୁମୁଖକୁ ଯାଇପାରନ୍ତି। ତେଣୁ this is the warning for you. ଆପଣମାନେ ସ୍ମୋକିଂ ଯଦି କରୁଛନ୍ତି ଗର୍ଲସ ମାନେ, ସ୍ମୋକିଂ ଛାଡ଼ି ଦିଅନ୍ତୁ। ଆପଣମାନେ ଲିପ୍ସକୁ ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଲିପ୍ସ ବ୍ଲାକ୍ ଆସୁଛି ଆପଣଙ୍କ ସାଇଡ଼୍ କିମ୍ବା ଲିପ୍ସରେ, ଆପଣ ତାହେଲେ ଲେମ୍ବୁ ରସ ଏବଂ ହଳଦୀ, ଲେମ୍ବୁ ରସ 1 ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ, 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡକୁ ମିକ୍ସ କରିକି ଆପଣଙ୍କ ଲିପ୍ସ ଉପରେ ମସାଜ କରନ୍ତୁ 10 ମିନିଟ୍ସ ପର୍ଯ୍ୟନ୍ତ। ତାପରେ ଆପଣ ତାକୁ ଲ୍ୟୁକ୍ ୱାର୍ମ ୱାଟର କିମ୍ବା ନର୍ମାଲ ୱାଟରରେ ଆପଣ ତାକୁ ଧୋଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଲିପ୍ସ ପୁରା ପିଙ୍କ ଏବଂ ଆପଣ ପିଙ୍କ ଲିପ୍କୁ ଏନ୍ଜୟ କରିପାରିବେ। ନେକ୍ସଟ ଟିପ୍ସ ହେଲା, ଆପଣ ମହୁ ୟୁଜ୍ କରୁଥିବେ ନିଶ୍ଚିତ। ମହୁ ଏବଂ ଲେମ୍ବୁ ରସକୁ ଆପଣ ମିକ୍ସ କରିକି ସେମ୍ ପରିମାଣର, ସମାନ ପରିମାଣର ମିଶେଇକି ଆପଣଙ୍କ ଲିପ୍ସ ଉପରେ ମସାଜ କଲେ ଆପଣ ସପ୍ତାହ ଭିତରେ ଗୋଟେ ନାଇସ୍ ରେଜଲ୍ଟ ପାଇପାରିବେ। ଆଉ ଏହା ତ ଥିଲା ଗୋଟେ ଦୁଇଟି ସହଜ ଟିପ୍ସ। ଆହୁରି ଗୋଟେ ସହଜ ଟିପ୍ସ ଜାଣି ରଖନ୍ତୁ। ଆପଣ ଲିପ୍ସ ଯଦି ପିଙ୍କ ଏବଂ ବ୍ରାଇଟ୍ କରିବାକୁ ଚାହୁଁଛନ୍ତି, ତାପରେ ଜାଣିଥିବେ ପରିବା ମଧ୍ୟରେ ବିଟ୍ ଗୋଟେ ଆମର ଭେଜିଟେବୁଲ୍ ଅଛି, ତାକୁ ଆପଣ ଟିକେ କଟ୍ କରିକି ଆପଣଙ୍କ ଲିପ୍ସ ଉପରେ ଟିକେ ଘଷନ୍ତୁ, ଧୀରେ ଧୀରେ ଘଷନ୍ତୁ। 5 ମିନିଟ୍ସ କିମ୍ବା 10 ମିନିଟ୍ସ it's enough. କଲା ପରେ ଆପଣଙ୍କ ଲିପ୍ସକୁ ଧୋଇ ଦିଅନ୍ତୁ। କିଛି ସମୟ ପରେ ଆପଣ ପିଙ୍କ ଲିପ୍ସ ଏନ୍ଜୟ କରିପାରିବେ। ଧନ୍ୟବାଦ। ଏମିତି ଦେଖୁଥାନ୍ତୁ ମୋ ଚ୍ୟାନେଲକୁ। ଆପଣଙ୍କୁ ଯଦି ମୋ ଟିପ୍ସ ଗୁଡ଼ାକ ପସନ୍ଦ ଅଛି, ତେବେ ଆପଣ ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କର କୌଣସି କମେଣ୍ଟ କିମ୍ବା କୌଣସି ଆଡ଼ଭାଇସ୍ ଅଛି, ତେବେ କମେଣ୍ଟସ୍ ବକ୍ସରେ ପକାଇ ଦିଅନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ ଏବଂ ତା ସାମ୍ନାରେ ଥିବା ବେଲ୍ ଆଇକନ୍କୁ ବଜେଇ ଆପଣ ମୋ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ଧନ୍ୟବାଦ।